ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ରାଇଝରଣ ଗ୍ରାମରେ ନାଲକୋ କମ୍ପାନୀ ଲିଜ୍ରେ ପାଇ ଘରୋଇ କମ୍ପାନୀ ମୈତ୍ରୀ ସହିତ ଚୁକ୍ତିନାମା କରି କୋଇଲା ଖନନ କରୁଛି। ହଜାର ହଜାର ଟନ୍ କୋଇଲା ଖୋଳି ରଖି ସାରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ 60% ଲୋକେ କ୍ଷତିପୂରଣ ପାଇ ପାରିନାହାନ୍ତି। ବାହାର ଲୋକଙ୍କୁ ଆଣି କାମରେ ନିଯୁକ୍ତି କରୁଥିବା ବେଳେ ସ୍ଥାନୀୟ ଯୁବକମାନେ ବେକାର ହୋଇ ବୁଲୁଛନ୍ତି। ତେଣୁ ଏନେଇ ଗ୍ରାମବାସୀ ଗତ 1/2/2023ରେ ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ଜିମହରାଙ୍କୁ ନିଯୁକ୍ତି, ସମ୍ପୂର୍ଣ୍ଣ ଗ୍ରାମ ପଞ୍ଚାୟତରେ ପାଣି ସିଞ୍ଚନ, ପିଇବା ପାଣି, ସ୍କୁଲ ଘର, କୋଠା ଘର, ଠାକୁର ଘର ଉନ୍ନତିକରଣ, ସ୍କୁଲରେ ଶିକ୍ଷକ ପ୍ରଦାନ, ସ୍ୱାସ୍ଥ୍ୟ କ୍ୟାମ୍ପ, ଗୋମାତା ସ୍ୱାସ୍ଥ୍ୟ କ୍ୟାମ୍ପ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ କି 15/2/2023 ସୁଦ୍ଧା କାର୍ଯ୍ୟ ସମ୍ପାଦନ କରିବା ପାଇଁ। ତେଣୁ ତାଙ୍କର କୌଣସି ଦାବି ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ବୁଝିଲେ ନାହିଁ, ଯାହାକି ଆଜି ଗ୍ରାମବାସୀମାନେ କୋଇଲା ପରିବହନ ହେଉଥିବା ରାସ୍ତାରେ ଆନ୍ଦୋଳନ କରିଛନ୍ତି। ଯଦି ତାଙ୍କ ଦାବି କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ନ କରନ୍ତି, ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଲା ପତ୍ୟପାନ ଦେଉରୀ, ଗାଁ ହେଲା ରାଇଝରଣ। ଏଠି ଆମର ଉତ୍କଳ ଡି କୋଲ୍ ବ୍ଲକରେ ମୋର ଜାଗା ହରେଇଛି। ଏଠି ଯେଉଁ ଇଏ ଆଇ ଭାଇମାନେ ଭଉଣୀମାନେ ଯେଉଁ ଆସିଛନ୍ତି, ଆମର ସମସ୍ତଙ୍କର ଏଠି ଜାଗା ଯାଇଛି। ଆଜି ଆମେ ବିଭିନ୍ନ ଦାବି ନେଇ ଏଠି ଆଜି ଆନ୍ଦୋଳନକୁ ଓହ୍ଲେଇଛୁ ଯେ ଆମକୁ ଠିକ୍ ଭାବରେ ପଇସା ଦିଆଗଲା ନାହିଁ। ମନ ଇଚ୍ଛା ରେଟ୍ ତାଙ୍କର ପ୍ରଶାସନ ତରଫରୁ ଆମକୁ ଆଗରେ ଲଦି ଦିଆଗଲା, ତୁମକୁ ଏତିକି ପଇସା ଦିଆଯିବ। ବର୍ତ୍ତମାନ କୋଟିଏ ଟଙ୍କା ଲୋକ ଡିମାଣ୍ଡ କଲା ବେଳକୁ ଆମକୁ 14 ଲକ୍ଷ ଟଙ୍କା ଏକ୍ସଗ୍ରାସିଆ ଆକାରରେ ପେମେଣ୍ଟ କରାଗଲା ଏବଂ ସେଇ ପଇସାକୁ ମଧ୍ୟ ଆମେ ଠିକ୍ସେ କ୍ଷତିପୂରଣ ରାଶି ଏପର୍ଯ୍ୟନ୍ତ ଆମେ ପାଇପାରିନୁ। କିନ୍ତୁ ତା ପଇସା ଆମକୁ ମିଳିନଥିବା ବେଳେ ମାଇନ୍ସ ଟନ୍ ଟନ୍ କୋଇଲାଟେ ମୈତ୍ରୀ କମ୍ପାନୀ ସେ ଆରମ୍ଭ କରି ତାର ଟ୍ରାନ୍ସପୋର୍ଟିଂ କରିବା ପାଇଁ ମସୁଦା ଆରମ୍ଭ କଲେଣି ବସିନା। ତେଣୁ ନା ଇଏ ତ ଯେହେତୁ ଭାରତ ସରକାରଙ୍କର ଏଇଟା କମ୍ପାନୀ, ନାଲକୋ କର୍ତ୍ତୃପକ୍ଷକୁ ଆମେ ବି ଅଭିଯୋଗ ଏଠି କରିଥିଲୁ।
କାହା ଚାପରେ ଚାଲିଛି?
ଏଠି କିଛି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଏବଂ ଆମ କ୍ଷତିପୂରଣ ରାଶି, ଏଇ ଯେଉଁ ଦାବି ନେଇ ଆମେ ବାରମ୍ବାର ମଧ୍ୟ ଆମେ ପ୍ରଶାସନକୁ ଅବଗତ ବି କରେଇଛୁ ବା ବାରମ୍ବାର କମ୍ପାନୀକୁ ଅବଗତ କରେଇଛୁ। ତା ସତ୍ତ୍ୱେ ମଧ୍ୟ ସେମାନେ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ବାରମ୍ବାର ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇକି ଯେ ଆଜି ତୁମକୁ ଏଇ ମାସରେ କରିବା, ଆସନ୍ତା ମାସରେ କରିବା, କ୍ଷତିପୂରଣ ରାଶି ପ୍ରଦାନ ତ ଦେଲେନି ଦେଲେନି, ନିଯୁକ୍ତି ବି ବାହାରେ ଯେଉଁ ଅଣଓଡ଼ିଆ ଯୁବକମାନେ ଆଜି ଆସିନା ଏଠି କାମ କରୁଛନ୍ତି, କିନ୍ତୁ ଆମ ସ୍ଥାନୀୟ ଯୁବକମାନଙ୍କୁ କୌଣସି ଡ୍ରାଇଭରଠୁ ଆରମ୍ଭ କରି ସୁପରଭାଇଜରଠୁ ଆରମ୍ଭ କରି ଯେଉଁ ଆମର ଶିକ୍ଷିତ ବି ଅଛନ୍ତି ଗାଁରେ ଜମିହରା ପ୍ରଜା ସବୁ, ସେମାନଙ୍କ ବିନା କୌଣସି ନିଯୁକ୍ତି ଦିଆହେଇଛି। ନିଯୁକ୍ତି ନ ଦେଇ ବର୍ତ୍ତମାନ ଖଣି କାର୍ଯ୍ୟ ଜୋରସୋରରେ ଆରମ୍ଭ 3-4 ମାସ ହେଲା ଆରମ୍ଭ କରିଦେଲେଣି। ତେଣୁ ଏଇ ଯେଉଁ ଅବ୍ୟବସ୍ଥା ଭିତରେ ଆମେ ସମସ୍ତଙ୍କୁ ଏଇ ଗୁହାରି ଶୁଣିଛୁ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତା'ର କୌଣସି ପ୍ରତିକାର ନ କରିବା ଫଳରେ ଆମେ ଗତ 2 ତାରିଖ ଦିନ ଆମେ ଗୋଟେ ଲିଖିତ ଆକାରରେ ବି ପ୍ରଶାସନକୁ ଡିମାଣ୍ଡ ଦେଇଥିଲୁ, 15 ଦିନ 15 ତାରିଖ ସୁଦ୍ଧା ଯଦି କୌଣସି ଆମର ଦାବି ପୂରଣ ନ ହୁଏ ତାହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ତେଣୁ ସେହି ପରିପ୍ରେକ୍ଷୀରେ ଗାଁର ଡାକରାରେ ସମସ୍ତ କ୍ଷତିଗ୍ରସ୍ତ ପ୍ରଜାମାନଙ୍କ ସହିତ ରାଇଝରଣ ଗାଁର ବା ରାଇଝରଣ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣଙ୍କର ସହଯୋଗରେ ଆଜି ଏ ଯେଉଁ ଜନ ଆନ୍ଦୋଳନ ଆରମ୍ଭ କରାଯାଇଛି, ଏଟାକୁ ଯେଉଁ ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଏଇ ଧର୍ମଘଟ ଜାରି ରଖିବୁ।
କ'ଣ?
ଗୀତାଞ୍ଜଳି ସାହୁ।
ଏଇଟା କ'ଣ ପାଇଁ ଏତେ ମହିଳା ବସିଛନ୍ତି ସବୁ?
ରାଲି କରୁଛୁ।
କ'ଣ ରାଲି?
ମୈତ୍ରୀ କମ୍ପାନୀ ଯେଉଁ ନାଲକୋ କମ୍ପାନୀ ନେଲା, ଆମ ଛୁଆଙ୍କର ଭବିଷ୍ୟତ ଚିନ୍ତା ପାଇଁ ଆମେ ଏଠି ବସିଛୁ।
କ'ଣ ଭବିଷ୍ୟତ? ସେ
ଭବିଷ୍ୟତ ଚାକିରି ବାକିରି ଦେବନି, କେଉଁଠି ଜାଗା ଦେବନି, କିଛି ଦେବନି। ଆମେ କ'ଣ ଯେଉଁ ଆମ ବୟସ ଏତିକି ଗଲା, ଆମ ଛୁଆ ଯେଉଁ ଏଡ଼ିକି ଏଡ଼ିକି ହେଇଛି କ'ଣ ଖାଇବେ, କ'ଣ କେଉଁଠି ରହିବେ?
ଯେତେବେଳେ ଜାଗା ନେଲା ସେ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲା କି ଏୟା ଦେବି ସେୟା ଦେବି କିଛି କହିଥିଲା କି?
ଆମେ ରାଲି କଲୁ ନା 12 ବର୍ଷ ହେଲାନି।
କିଛି ଆପଣଙ୍କୁ ସୁଫଳ ମିଳିନି?
ନାହିଁ।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ହଁ, କରିଥିଲୁ। 12 ବର୍ଷ ହେଲାନା ଏମିତି ରାଲି କରିଥିଲୁ।
ତ କ'ଣ ଆପଣ ଚାହୁଁଛନ୍ତି, କ'ଣ କଲେ ସମସ୍ୟା ସମାଧାନ ହେବ?
ଆମେ ଚାହୁଁଛୁ ଆମ ପିଲା ଛୁଆ ଚାକିରି କରିବେ, ଆମକୁ ଉଚିତ ରେଟ୍ ଦେବ ପଇସା, ଆଉ ତାହେଲେ ଆମ ଜାଗା ବାଡ଼ି ଯେମିତି ଆମ ମହାପୁରୁ ଆମେ ଯେମିତି ସୈତାନ ହେଇଥିଲୁ ସେମିତି ରହିଲେ ଆମେ ଜାଗା ଛାଡ଼ିବୁ ନ। ଆମ କଥା ଯେପର୍ଯ୍ୟନ୍ତ ନ ବୁଝିବ ସେ ପର୍ଯ୍ୟନ୍ତ ଏଠି ବସିଥିବୁ।
କିଛି ଆପଣଙ୍କର
ମୁଁ ଶିବରାମ ଦେଉରୀ, ଘର ରାଇଝରଣ।
କ'ଣ ପାଇଁ ଏଠି ବସିଛନ୍ତି ଏତେ ଲୋକ? କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ ଏଇଆ ଯେ ଆମ ରାଇଝରଣ ଗ୍ରାମରେ ଏ ଯେଉଁ ଆମ ଉତ୍କଳ କୋଲ୍ ଡି ବ୍ଲକର ଯେଉଁ କାର୍ଯ୍ୟ ଚାଲିଛି, ଦୀର୍ଘ 6 ମାସ ହେଇଗଲାଣି ଚାଲୁଛି, ଯେଉଁଠି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ, ସ୍ଥାନୀୟ ଲୋକ ସ୍ଥାନୀୟ ଗାଁ ଗ୍ରାମର କୌଣସି ଉନ୍ନତିକରଣ ନାହିଁ, ପେରିଫେରାଇ ପ୍ୟାକେଜ୍ ନାହିଁ।
ଗାଁର ପ୍ରତ୍ୟେକ ଲୋକଙ୍କୁ ଯେମିତି ଗୋଟେ କରାଯାଏ, କେମିତି ସାଇଡ଼୍ କଲା ଭଳିଆ, ଯେମିତି ଗୋଟେ କମ୍ପାନୀ ତା'ର ଯେମିତି ଏକତରଫା କାର୍ଯ୍ୟ କରୁଛି, ସେଇଥିପାଇଁ ଗାଁ ତରଫରୁ ଗୋଟେ ଆମେ ଶାନ୍ତି ଆନ୍ଦୋଳନ କରୁଛୁ। ଆଉ କମ୍ପାନୀର ଏକଚାଟିଆ ଯେଉଁ ତାଙ୍କର କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେଇଟା ଗାଁ ସପକ୍ଷରେ ଯାଉନି। ଯେହେତୁ ଆମ 2013 ଆମ ଓଡ଼ିଶା ସରକାରଙ୍କର ଯେଉଁ ଖଣି ନୀତି ଅଛି, ଆମ ଅନସ୍କିଲ୍ 90%, ସ୍କିଲ୍ 60%, ଆଉ ଆମ ଏଜୁକେଟେଡ଼ ଅଫିସିଆଲି ମ୍ୟାଟର ଯେଉଁ 30%, ଆମର ଏଇ ଯେଉଁ ସବୁ ଅଛି ଖଣି ନୀତି, ୟାକୁ ଖଣି ଆମ ପ୍ରଶାସନିକ ଆଉ ଆମ ଖଣି କର୍ତ୍ତୃପକ୍ଷ, କମ୍ପାନୀ କର୍ତ୍ତୃପକ୍ଷ ୟାକୁ ପୁରା ଅଣଦେଖା କରୁଛନ୍ତି। ଯେଉଁଠିକି ସ୍ଥାନୀୟ ଲୋକଙ୍କୁ ପ୍ରଥମେ ପ୍ରାୟୋରିଟି ଦେବା କଥା, ଯେଉଁଠି ରାଇଝରଣ ଲୋକ ପ୍ରଥମେ ପ୍ରାୟୋରିଟି ଭାବରେ ଆଗ କର୍ମ ନିଯୁକ୍ତିଠୁ ନେଇ ପ୍ରତ୍ୟେକ ଜିନିଷରେ ପ୍ରଥମେ ଗାଁ ଲୋକ ପାଇବା କଥା, ସେଇଠି ଗାଁ ଲୋକଙ୍କ ପାଇଁ କିଛି ନାହିଁ। ସେଇଠି ଅଣ ଓଡ଼ିଆ, ନନ୍ ଓଡ଼ିଆ ଆସିକି ଏଠି କାମ କରିବେ, ଲୋକ ବିସ୍ଥାପିତ ହେଉଛନ୍ତି, ଲୋକଙ୍କ କ୍ଷତିଗ୍ରସ୍ତ ହେଉଛନ୍ତି। ଜାଗା ଏପର୍ଯ୍ୟନ୍ତ ଲୋକଙ୍କର କୌଣସି ପ୍ରକାର ଡିସ୍ପ୍ୟୁଟ୍ ଏରିଆରେ ବର୍ତ୍ତମାନ ଯେମିତି ଜୋର ଜବରଦଖଲ ଯେମିତି ଚାଲିଛି ଗୋଟେ ମାଇନିସ୍ କାମ। ତେଣୁ ଏସବୁ ଜିନିଷକୁ ନେଇ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ, ପ୍ରଶାସନିକ ସହିତ ବହୁତ ଆଲୋଚନା ପରେ ବି ଆଜି କରିବା, କାଲି କରିବା, ଏସବୁ ଜିନିଷ ଦୀର୍ଘ 5 ମାସ ହେଲାଣି ଚାଲିଲାଣି, କିନ୍ତୁ ତା'ର କୌଣସି ପ୍ରତିକାର ନା ଆମର ପ୍ରଶାସନିକ ଅଧିକାରୀ କରୁଛନ୍ତି, ନା ଆମର ନାଲକୋ ଅଧୀନସ୍ଥ ଯେଉଁ ଅଛି ଆମର ମୈତ୍ରୀ କମ୍ପାନୀ, ସେ ବି ୟାର କୌଣସି ବିଚାର କରୁନାହାନ୍ତି। ମନମୁଖୀ କାର୍ଯ୍ୟକଳାପ। ତେଣୁ ଏଥିପାଇଁ ଆମେ ସମସ୍ତ ଗ୍ରାମର ସମସ୍ତ ମାନେ ଗ୍ରାମ ପ୍ରତ୍ୟେକ ଲୋକ ଏଇ ନିଷ୍ପତ୍ତି ନେଲେ ଯେ ଆମେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ, ଯେଉଁଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି। କମ୍ପାନୀ ବିରୁଦ୍ଧରେ ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ, ଆମର ଯେଉଁ ଦାବି କିଛି ରହିଛି, ପ୍ରଥମେ ଗାଁ ଲୋକଙ୍କର ଯେଉଁ ଜାଗା, ଯେଉଁମାନଙ୍କର ଡିସ୍ପ୍ୟୁଟ୍ ଜାଗା ରହିଛି, ସେମାନଙ୍କର କୌଣସି ପ୍ରକାର ଏପର୍ଯ୍ୟନ୍ତ କିଛି ହେଇନି। ତାଙ୍କର ନା ପେମେଣ୍ଟ ହେଇଛି, ତାଙ୍କର ସ୍ଥାୟୀ କେଉଁଠି ଯେଉଁମାନେ ଉଠିବେ ସେମାନଙ୍କ ପାଇଁ ସ୍ଥାୟୀ କୌଣସି ଜିନିଷ, କୌଣସି ପ୍ରକାର କାମ ହେଇନି। ଆଉ ବିଶେଷ କରି ଗ୍ରାମରେ ଯେତିକି ସବୁ ଅଛନ୍ତି ଯୁବକ, ବେକାରୀ ଯୁବକ ପ୍ରତ୍ୟେକ ଗାଁରେ ଥାଆନ୍ତି, ତ ସେମାନଙ୍କ ପାଇଁ ତ ଯେଉଁ ପ୍ରଥମ ପ୍ରାଥମିକତା ଯେ କମ୍ପାନୀରେ ନିଯୁକ୍ତି, ସେଇଟା ବର୍ତ୍ତମାନ ଗାଁ ତରଫରୁ ଜିରୋ। ଗାଁକୁ ବର୍ତ୍ତମାନ ଗାଁ ତରଫରୁ କୌଣସି ଯୁବକ ବର୍ତ୍ତମାନ କର୍ମ ନିଯୁକ୍ତି ପାଇନାହାନ୍ତି। ତେଣୁ ଏଇଟା ହେଉଛି ମେନ୍ ମୁଖ୍ୟ ଜିନିଷ। କମ୍ପାନୀ କର୍ତ୍ତୃପକ୍ଷ ଆଉ ପ୍ରଶାସନିକ କର୍ତ୍ତୃପକ୍ଷ ଏସବୁ ଜାଣନ୍ତୁ, ଆଉ ସେମାନଙ୍କୁ ଅବଗତ ବି ଆମେ କରେଇ ଦେଉଛୁ। ଯେପର୍ଯ୍ୟନ୍ତ ଆମର ଏସବୁ ଜିନିଷ ସେମାନେ ଆମର ଫଇସଲା ନିଷ୍ପତ୍ତି ନ କରିଛନ୍ତି, ଡିସ୍କସନ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଜାନକୀ ବେହେରା।
ଏଇଠି କ'ଣ ପାଇଁ ଏତେ ଲୋକ ବସିଛ?
ରାଲି କରାହେଉଛି।
କ'ଣ ପାଇଁ ରାଲି ହେଉଛି?
ଆମ ମାଟି ମୁହିଁ ଯାଉଛି, ବିକା ମାଟି ଯାଉଛି, ଆମ ଦାବି ଆପତ୍ତି।
କିଏ ନେଉଛି ଆପଣଙ୍କ ମାଟି ଭିଟା ମାଟି?
କମ୍ପାନୀ ନେଉଛି।
କୋଉ କମ୍ପାନୀ?
ମୈତ୍ରୀ କମ୍ପାନୀ।
କ'ଣ ହେଲା ସେଠୁ ଗୋଟେ ତାପରେ?
ସେ ଆମର ଟୁଟଉନି, ଆମ ଦାବି ଆପତ୍ତି ଟୁଟଉନି, ହିନ୍ଦୀ ପଇଯାଉଛି। କ'ଣ କ'ଣ ଦାବି ଆମର? ଥଇ ଥାନ ଦଉ, ଆମ ମହାପ୍ରଭୁ ଯେଉଁଟେ ଯାହା ଅଛନ୍ତି ତାକୁ ଥାନ ଦଉ, ଆମ ଛୁଆକୁ ଚାକିରି ବାକିରି ଦଉ, ଆଉ ସବୁ ସୁବିଧା କରିକିରି ଆମ ଜାଗାକୁ ସେ ନଉ।
କେତେ ବର୍ଷ ହେଲାଣି ତମ ଭିଟା ମାଟି ଯାଇଛି?
12 ବର୍ଷ ହେଲା ନା।
ଆଜି ଯାକେ କିଛି ବି ସୁଫଳ ପାଇନ?
କିଛି ଦଉନି ସୁବିଧା।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲ?
ଆଁ?
ଅଭିଯୋଗ କାହାକୁ କରିଛ?
କାହାକୁ କହିଥିଲେ କି? ଆଉ କାହାକୁ କହିଥିଲେ କି ମାଉସୀ?
ଆଁ?
ଅଭିଯୋଗ ବୋଲେ କରାହେଇଥିଲା।
କରାହେଇଥିଲା।
କିନ୍ତୁ ସୁଫଳ କିଛି ମିଳିନି?
କୌଣସିଟା ସଫଳ ହେଇନି।
ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।